ବଡ଼ଦାଣ୍ଡରେ ଏକାଠି ହେବେ ଭକ୍ତ ଓ ଭଗବାନ। ମାଉସୀ ଘର ଅଭିମୁଖେ ଯାତ୍ରା କରିବେ ମହାପ୍ରଭୁ। ଏଥିପାଇଁ ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ସୁସଜ୍ଜିତ ହୋଇ ରହିଛି ତିନି ରଥ। ଆଉ ରଥ ଉପରେ ମୂର୍ତ୍ତିଙ୍କୁ ଦର୍ଶନ ସହ ରଥ ରଜ୍ଜୁ ଟାଣି ଜୀବନ କୃତାର୍ଥ କରିବାକୁ ଉଚ୍ଛନ୍ନ ହେଲେଣି ଭକ୍ତ। ଭଜନ ଓ କୀର୍ତ୍ତନରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ସେପଟେ ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ପହଣ୍ଡି, ପରେ ଶ୍ରୀ ବଳଦେବ ମହାପ୍ରଭୁ, ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ଠାକୁର ଆସିବେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହୋଇଯାଇଛି ପହଣ୍ଡି ବିଜେ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ କରିବାକୁ ନୀତି ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ନିଜ ଜିଦ୍ରେ ଅଟଳ ରହି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ, ଯାହାକୁ ନେଇ କଂଗ୍ରେସରେ ଏବେ ହଇଚଇ ସୃଷ୍ଟି ହୋଇଛି। ତେବେ ଏବେ କିଏ ହେବ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅଧ୍ୟକ୍ଷ ପଦ ଦୌଡ଼ରେ ମଧ୍ୟପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ ମୋତିଲାଲ ଭୋରା, ପୂର୍ବ କେନ୍ଦ୍ରମନ୍ତ୍ରୀ ସୁନୀଲ କୁମାର ସିନ୍ଧେ ଏବଂ ଗତ ଲୋକସଭାରେ ଦଳର ନେତା ରହିଥିବା ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି। ଏହି ତିନି ନେତାଙ୍କ ମଧ୍ୟରୁ କାହାକୁ ଦଳ ସଭାପତି ଦାୟିତ୍ୱ ଦେବେ ଚିନ୍ତା କରୁଥିବା ବେଳେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏବଂ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ନାମ ମଧ୍ୟରେ ଚର୍ଚ୍ଚାକୁ ଆସିଛି। 2017 ମସିହା ଡିସେମ୍ବର 16 ତାରିଖରେ ଅଧ୍ୟକ୍ଷ ଭାର ସମ୍ଭାଳିଥିଲେ ରାହୁଲ ଗାନ୍ଧୀ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଏକାଠି ହେବେ ଭକ୍ତ ଓ ଭଗବାନ। ରଥଯାତ୍ରା ପାଇଁ ଟ୍ରାଫିକ ନିୟନ୍ତ୍ରଣ, କର୍ଡନ, ଭିଆଇପି ସିକ୍ୟୁରିଟି ଓ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଯାନବାହନ ଚଳାଚଳର ଗତିପଥ ପରିବର୍ତ୍ତନ ସହ 18ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 316 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା ସମସ୍ତ ଆନ୍ତରାଜ୍ୟ ସଂରକ୍ଷିତ ବସ୍ଗୁଡ଼ିକ ପାଇଁ ମାଳତୀପାଟପୁରଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଠାରୁ ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ 20ଟି ଟାଉନ ବସ୍ ଓ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 150ରୁ ଅଧିକ ପ୍ଲାଟୁନ ଫୋର୍ସ ସହ ସିଆରପିଏଫ୍, ଆରଏଏଫ୍ ଭଳି କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ରଥଯାତ୍ରାକୁ ସିସିଟିଭି ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ 40 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଉଦ୍ଧାର ହେଲା 7 ଜଣ ନିରୁଦ୍ଦେଶ ପର୍ବତାରୋହୀଙ୍କ ଶବ। ପ୍ରାୟ 2 ମାସରୁ ଅଧିକ ସମୟ ପରେ ଉଦ୍ଧାର ହୋଇଛି ଶବ। ଉତ୍ତରାଖଣ୍ଡର ପିଥୋରାଗଡ଼ସ୍ଥିତ ନନ୍ଦା ଦେବୀ ଇଷ୍ଟ ଶୃଙ୍ଗରୁ Indo Tibetan Border Police Mission Dare Devil ଅଭିଯାନରେ ଶବ ଉଦ୍ଧାର କରିଛି। ବୁଧବାର ଦିନ ଭାରତୀୟ ବାୟୁସେନା ପର୍ବତାରୋହୀ ଶବଗୁଡ଼ିକୁ ପିଥୋରାଗଡ଼ର ନୈନି ସାଇନି ବିମାନ ବନ୍ଦରକୁ ଆଣିଥିଲେ। ଅଷ୍ଟମ ଶବଟି ଖୋଜା ଚାଲିଛି। ଗତ ମେ 13 ତାରିଖ ଦିନ Himalayan Run and Trek Private Limited, ନୂଆଦିଲ୍ଲୀର 12 ଜଣିଆ ସଦସ୍ୟ ଦୁଇ ଦଳ ପିଥୋରାଗଡ଼ରେ ଥିବା 7434 ମିଟର ଉଚ୍ଚ ନନ୍ଦାଦେବୀ ଇଷ୍ଟ ଶୃଙ୍ଗାରୋହଣ ପାଇଁ ମୁନ୍ସିୟାର ଛାଡ଼ିଥିଲେ। ମେ 25 ତାରିଖ ଦିନ ସେମାନେ ନିଖୋଜ ହୋଇଯାଇଥିଲେ। ପବିତ୍ର ଘୋଷଯାତ୍ରା ଅବସରରେ ହିନ୍ଦୀ ଓ ଓଡ଼ିଆ ଭାଷାରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଗୁଜୁରାଟର ଅହମ୍ମଦାବାଦଠାରେ ଅବସ୍ଥିତ 450 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ପତ୍ନୀ ସୋନାଲ ଶାହାଙ୍କ ସହ ମିଶି ରଥଯାତ୍ରା ପୂର୍ବରୁ ମଙ୍ଗଳ ଆରତୀରେ ସାମିଲ ହୋଇ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଶାର ପୁରୀ ରଥଯାତ୍ରା ପରେ ଦେଶରେ ଗୁଜୁରାଟ ରଥଯାତ୍ରା ହେଉଛି ଦ୍ୱିତୀୟ ବୃହତ ରଥଯାତ୍ରା। ପୃଷ୍ଠଭୂମିରେ ପୁରୀ ମନ୍ଦିର ଓ ରଥଯାତ୍ରାର ଚିତ୍ର ଓ ନିଜର ଯୋଡ଼ହସ୍ତ ଫଟୋ ସହ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ହିନ୍ଦୀ ଓ ଓଡ଼ିଆ ଭାଷାରେ ଶୁଭେଚ୍ଛା ଜଣାଇଛନ୍ତି। କୋର୍ଟ ଚାଲାଣ ହେଲେ ଅମୁଲ ପେଟି ଲୁଟ୍ର ଅଭିଯୁକ୍ତ। ଗତ 22 ତାରିଖରେ ଟାଙ୍ଗୀ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗୋଦାମ ମ୍ୟାନେଜରଙ୍କ ଏତଲା କ୍ରମେ ପୋଲିସ ନିର୍ଗୁଣ୍ଡି ସ୍ଥିତ ମାଲ ଗୋଦାମରେ ଚଢ଼ାଉ କରିଥିଲା। ସେହିଭଳି ମାଲ ବୋଝେଇ ଅନ୍ୟ ଏକ ଟ୍ରକକୁ ପିପିଲି ଟୋଲ ପ୍ଲାଜା ନିକଟରୁ ଜବତ କରିଥିଲା ପୋଲିସ। ଟ୍ରକଟି ମାଲ ନେଇ ପୁରୀ ନିମାପଡ଼ା ଅଭିମୁଖେ ଯାଉଥିଲା। ତେବେ ପୁଲିସ ଚଢ଼ାଉ ସମୟରେ ଟ୍ରକ୍ ଡ୍ରାଇଭର ସ୍ମୃତି ରଞ୍ଜନ ସାମଲ ଫେରାର ହୋଇଯାଇଥିଲେ। ସମ୍ପୃକ୍ତ ଘଟଣାର ମାଷ୍ଟର ମାଇଣ୍ଡ ନୟାଗଡ଼ ଓଲ୍ଡଟାଉନର ଅବସରପ୍ରାପ୍ତ ସିଆରପିଏଫ୍ କନେଷ୍ଟବଳ ରଞ୍ଜନ କୁମାର ଦାସ। ତେବେ କାଲି ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।